ତ 78ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆପଣମାନଙ୍କର ଏଇ ଯେଉଁ ସାମ୍ବାଦିକ ସଂଗଠନ ତରଫରୁ ଏଇ ଯେଉଁ ବଣ୍ଟନ ହେଇଛି ଆମର ଖାଦ୍ୟ, ଏଇଟା ବହୁତ ଭଲ ଜିନିଷଟେ ଆଉ ସ୍ୱାଗତ ଯୋଗ୍ୟ। ଆଉ ଯେହେତୁ ଆଜି ସ୍ୱାଧୀନତା ଦିବସ, ଆମର ଯେଉଁ ପେସେଣ୍ଟମାନେ ବି ବହୁତ ଉତ୍ସର୍ଗୀକୃତ ଅଛନ୍ତି ଆଉ ଖୁସି ଅଛନ୍ତି। ଆଉ ଆପଣମାନେ ଆସିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଆଉ ସ୍ୱାଗତମ। ଆଉ ଏମିତି ଆମ ସାଙ୍ଗରେ ଥାଆନ୍ତୁ ସବୁବେଳେ। ଆଉ ଆମ କଲେକ୍ଟିଭ ୱେରେ ଆମେ ଆମର ପୁରୁଣାକଟକ ହସ୍ପିଟାଲଟାକୁ କେମିତି ବହୁତ ଉପରକୁ ଦର୍ଜାକୁ ନେଇପାରିବା, ଯେମିତି ସବୁବେଳେ ଆମେ 24 ଆୱାର ଜିନିଷ ପାଇପାରିବା, ଏସବୁ ଦିଗରେ ମିଳିତ ଭାବରେ କାର୍ଯ୍ୟ କରିବା। ଧନ୍ୟବାଦ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି ଆଜି ଭଳି ଦିନରେ, ଅଗଷ୍ଟ 15 ଦିନରେ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ହରଭଙ୍ଗା ବ୍ଲକର ସମସ୍ତ କର୍ମକର୍ତ୍ତାଙ୍କ ଦ୍ୱାରା ଏକ ଆୟୋଜନ କରାଯାଇଛି। ମେଡ଼ିକାଲର ପ୍ରତ୍ୟେକଟି ରୋଗୀମାନଙ୍କୁ ଯାଇ ସେମାନଙ୍କ ସୁଖ ଦୁଃଖ ବୁଝିବା ଏବଂ ସେମାନଙ୍କୁ ଜଳଖିଆ ବଣ୍ଟନ କରିବା, ଫଳ ବଣ୍ଟନ କରିବା, ଏଇଟା ବହୁତ ଶୁଭଦାୟକ କଥା। ଆଉ ଆଗାମୀ ଦିନରେ ଏମିତି ଏଇ ଜର୍ଣ୍ଣାଲିଷ୍ଟ ଅନୁଷ୍ଠାନ ହରଭଙ୍ଗା ବ୍ଲକର ସମସ୍ତ କର୍ମକର୍ତ୍ତାମାନେ ଏମିତି ଆଗକୁ ଯାଆନ୍ତୁ, ଏଇଟା ମୋର ମା ସମଲେଶ୍ୱରୀଙ୍କ ନିକଟରେ ପ୍ରାର୍ଥନା। ଆଶା କରୁଛି ଆପଣମାନେ ନିଶ୍ଚୟ ଆମକୁ ବହୁତ ଭଲ ପାଇବା ଦେବେ। ଏମିତି ଭଲ ପାଇବା, ଆପଣଙ୍କର ସପୋର୍ଟ ଥିଲେ ସ୍ୱଚ୍ଛ ଭାରତ ନିଶ୍ଚୟ ଦିନେ ନା ଦିନେ ହେବ। ଜୟ ଜଗନ୍ନାଥ।
ଆଜି 78ତମ ସ୍ୱାଧୀନତା ଦିବସ ଅବସରରେ ହରଭଙ୍ଗା ବ୍ଲକ ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ଏକ ନିଆରା ପଦକ୍ଷେପ ନିଆଯାଇଛି। ପ୍ରଥମେ ହରଭଙ୍ଗା ବ୍ଲକର ପୁରୁଣାକଟକ ମେଡ଼ିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଗଲା। ଜରାଶ୍ରମ ଆଶ୍ରମରେ ବୁଢ଼ାବୁଢ଼ୀମାନଙ୍କୁ ଫଳ ବଣ୍ଟନ କରାଯାଇଛି। ଏଭଳି ଏକ ନିଆରା କାର୍ଯ୍ୟକ୍ରମ ଜର୍ଣ୍ଣାଲିଷ୍ଟ ଆସୋସିଏସନ ନେଇଥିବାରୁ ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଭିନନ୍ଦନ ଏବଂ ଧନ୍ୟବାଦ ଓ ସାଧୁବାଦ ଜଣାଉଛି।
ସ୍ୱାଧୀନତା ଦିବସରେ ଜର୍ଣ୍ଣାଲିଷ୍ଟ ଆସୋସିଏସନ ହରଭଙ୍ଗା ବ୍ଲକର କର୍ମକର୍ତ୍ତାମାନଙ୍କୁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। ସେମାନେ ବହୁତ ମହତ୍ ପଦକ୍ଷେପ ଗ୍ରହଣ କରିଛନ୍ତି। ଏମିତି ଆଗକୁ ପଦକ୍ଷେପ ଗ୍ରହଣ କରନ୍ତୁ, କେମିତି ମେଡ଼ିକାଲର ଟିକେ ଉନ୍ନତି ହେଉ ତାପରେ ଟିକେ ଚେଷ୍ଟା କରନ୍ତୁ। ଆମକୁ ସାମ୍ବାଦିକମାନେ ଏଇ ଯେଉଁ ସମ୍ମିଳନୀରେ କାର୍ଯ୍ୟକ୍ରମରେ ସାମିଲ କରିଛନ୍ତି, ସେଥିପାଇଁ ଆମେ ବହୁତ ଗୌରବାନ୍ୱିତ ମନେ କରୁଛୁ। ଏ କାର୍ଯ୍ୟକ୍ରମ ଟିକେ ଆଗକୁ ଅଧିକା ଅଧିକା ବଢ଼ୁ।